2ରୁ 3 ଜଣ ଅଧିକ ଯଦି ଅଛୁ, ତାହେଲେ ଆମେ ବିଶ୍ୱାସ କରୁଛୁ ପ୍ରଭୁ ଆମମାନଙ୍କର ମଧ୍ୟରେ ଅଛନ୍ତି। ଆଉ ମଧ୍ୟ ବିଶ୍ୱାସ କରୁଅଛୁ ପ୍ରଭୁଙ୍କ ନିକଟରେ ଆମେ ଯାହା କିଛି ପ୍ରାର୍ଥନାର ବିଷୟ ରଖିବା, ଆଉ ସେ ପ୍ରଭୁ ନିଶ୍ଚୟ ଆମମାନଙ୍କର ପ୍ରାର୍ଥନା ଶୁଣିବେ ଆଉ ସେ ଉତ୍ତର ଦେବେ। ଯେପରି ଆମେ ସୁନ୍ଦର ଭାବରେ ଆମମାନଙ୍କର ଭଉଣୀମାନଙ୍କ ଠାରୁ ଆମେ ଗୋଟେ ସୁନ୍ଦର ଗୀତ ଶୁଣିଲେ, ଯେଉଁ ପ୍ରକାର ଆଉ ଦାନିଏଲଙ୍କ ଜୀବନ ଦେଇ ଆମେ ଗୀତରେ ଦେଖୁଥିଲେ ଯେ ସନ୍ଧ୍ୟା ସକାଳ ମଧ୍ୟାହ୍ନ କାଳରେ ଆଉ ମୁଁ ରବ କରି ପ୍ରାର୍ଥନା କରି ପ୍ରଭୁ ମୋର ପ୍ରାର୍ଥନା ଶୁଣିବେ। ତାହା ହିଁ ଦାନିଏଲଙ୍କର ଜୀବନର ଗୋଟେ ବଡ ଭରସା ଥିଲା। ତେଣୁ ଆଜି ମଧ୍ୟ ଆମର ସେଇ ଭରସା ନେଇ ଆଜି ଆମେ ଏଇ ଜୁମରେ ଯୋଡି ହେଇଛୁ ଯେ ଆମେ କିଛି ସମୟ ପ୍ରାର୍ଥନା କରିବା ଆଉ ତା ପୂର୍ବରୁ ବାକ୍ୟ ମଧ୍ୟକୁ ଯିବା ଯେ ପ୍ରଭୁଙ୍କର ବାକ୍ୟ ଆଜି ଆମମାନଙ୍କୁ କଣ କହୁଅଛି। ପ୍ରାର୍ଥନାରେ ଆମେ ଅନେକ ଗୁଡ଼ିଏ ବିଷୟ ଦିଗକୁ ଆମେ ଦେଖୁ, ପ୍ରଭୁ ବାକ୍ୟ ଦିଗ ଆମକୁ କଣ କୁହନ୍ତି। ଯଦି ଆମେ ଦେଖିବା ବାଇବଲର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁତ ଜାଗାରେ ପ୍ରାର୍ଥନା ବିଷୟରେ ଆମେ ଦେଖୁ। ଆଉ ପ୍ରାର୍ଥନା ଏପରି ଗୋଟେ ଶବ୍ଦ, ଏପରି ଗୋଟେ ବିଷୟ ଯାହା ଆମକୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରାଏ, ଆଉ ଯାହା ଆମକୁ ଈଶ୍ୱରଙ୍କ ନିକଟରେ ଆମର ହୃଦୟର ସମସ୍ତ କଥାକୁ, ସମସ୍ତ ବିଷୟକୁ, ଚିନ୍ତାକୁ ପ୍ରଭୁଙ୍କ ନିକଟରେ ରଖିବାକୁ, ମୁହଁ ଖୋଲି କହିବାକୁ ଆଉ ପ୍ରାର୍ଥନା ଆମକୁ ସାହାଯ୍ୟ କରେ। ସେଥିପାଇଁ ଆମେ ଦେଖୁ ପ୍ରଭୁଙ୍କର ମହାନ ମହାନ ଦାସମାନେ ଅଛନ୍ତି ଯେଉଁମାନେ ପ୍ରଭୁଙ୍କ ସେବା କରିଛନ୍ତି, ଆଉ ସେମାନଙ୍କର ଜୀବନର ମୂଳ ମନ୍ତ୍ର ହଉଛି ପ୍ରାର୍ଥନା। ଆଉ ସେ ପ୍ରାର୍ଥନା ଦ୍ଵାରା ହିଁ ସେମାନେ ବହୁତ କିଛି ବିଷୟ ଲାଭ କରିଛନ୍ତି, ଆଉ ତାହା ହିଁ ସେମାନଙ୍କ ଜୀବନରେ ଅନେକ ଭାବରେ ମଧ୍ୟ ସାକ୍ଷ୍ୟ ଦେଇଛନ୍ତି, କୋଟେସନ ମଧ୍ୟ ଦେଇଛନ୍ତି ଯେ ପ୍ରାର୍ଥନାର ଆବଶ୍ୟକତା କେତେ ଅଧିକ ଅଛି। ଆଉ ଯେଉଁ ପ୍ରକାର ଆମେ ଦେଖୁ ଆମମାନଙ୍କର ପ୍ରୋଟେଷ୍ଟାଣ୍ଟ ମିଶନର ଯିଏକି ଆବାହକ, ଆଉ ଆମେ ଦେଖୁ ଆଉ ଯାହାଙ୍କ ଦ୍ଵାରା ମାର୍ଟିନ ଲୁଥର, ଯାହାଙ୍କ ଦ୍ଵାରା ଆମର ପ୍ରଥମ ରିଫର୍ମେସନ ଆରମ୍ଭ ହେଲା, ଆଉ ଗୋଟେ ବିଶ୍ୱାସ ମଣ୍ଡଳୀର ବାପ୍ଟିଷ୍ଟ ମଣ୍ଡଳୀର ବା ଏଇ ପନ୍ଥାରେ ଆସିବା ପାଇଁ କ୍ୟାଥୋଲିଜିମରୁ ଗୋଟେ ପୃଥକୀକୃତ ହୋଇ ପ୍ରଭୁଙ୍କର ସେବାରେ ଆସିବା ପାଇଁ ଯିଏକି ଆମମାନଙ୍କର ପୁରୋଧା ମାର୍ଟିନ ଲୁଥର ଏଇ ପ୍ରକାର କୁହନ୍ତି ଯେ ଆମେ ଯେ ଦିନ ମଧ୍ୟରେ ଯଦି ଆମେ କେତେ ପ୍ରାର୍ଥନା କରୁଛୁ, ଆଉ ସେତିକି ପ୍ରାର୍ଥନା ହିଁ ଆମକୁ ସେତିକି ଶକ୍ତି ଦଉଛି। ଯଦି ଆମେ ଦିନ ସାରା ପ୍ରାର୍ଥନା କରୁ, ଅଧିକ ପ୍ରାର୍ଥନା କରିଦେଲେ ଅଧିକ ଶକ୍ତି ପାଇବା। ଯଦି ଆମେ କମ ପ୍ରାର୍ଥନା କରିବା ତାହେଲେ ଆମେ କମ ଶକ୍ତି ପାଇବା। ତେଣୁ ପ୍ରାର୍ଥନା ହଉଛି ନିହାତି ଦରକାର, ଯାହାକି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ବାକ୍ୟରେ ଶିକ୍ଷା ଦେଇଛନ୍ତି। ତେଣୁ ଗୋଟିଏ ବାକ୍ୟ ପଢିବା ପ୍ରଭୁଙ୍କର ବାକ୍ୟରୁ, ଆଉ ଲୂକ ଲିଖିତ ସୁସମାଚାର ତାର 18 ଅଧ୍ୟାୟର 1 ପଦରେ ଏହି ପ୍ରକାର ଲେଖା ହଉଛି ଯେ ଆମେ ପ୍ରାର୍ଥନା ଅନେକ ସମୟରେ ଆମେ କରୁଛୁ, କରିବା, କିନ୍ତୁ ଏଇଠି ଆମେ ଦେଖୁ ପ୍ରଭୁ ଯୀଶୁ ଗୋଟେ ସୁନ୍ଦର ବିଷୟ ସେ ଆମକୁ କହୁଛନ୍ତି। ଲୂକ ତାର 18 ଅଧ୍ୟାୟ ଯଦି ଆମେ ଦେଖିବା, ଆଉ ତାର 1 ପଦରେ ଏଇ ପ୍ରକାର ଲେଖା ଅଛି, କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ ଦୃଷ୍ଟାନ୍ତ ଦେଇ ସେ କହିଲେ। ତ ପ୍ରଭୁ ଯୀଶୁ ଏଠି ଗୋଟେ ଦୃଷ୍ଟାନ୍ତ ଦଉଛନ୍ତି ପ୍ରାର୍ଥନା କରିବାର କର୍ତ୍ତବ୍ୟ ବିଷୟରେ। ତାର ଅର୍ଥ ହଉଛି ହୁଏତ ଅନେକ ଜୀବନରେ ଆମେ କର୍ମ ଗୁଡିକ ଦେଖୁ, କର୍ତ୍ତବ୍ୟ ଗୁଡିକ ଦେଖୁ, ଆଉ ସେଥିମଧ୍ୟରୁ ପ୍ରାର୍ଥନା କରିବା ମଧ୍ୟ ଗୋଟେ କର୍ତ୍ତବ୍ୟ ଅଛି। ଜୀବନରେ ଯେଉଁମାନେ ଏଇ ପ୍ରାର୍ଥନା କରିବା କର୍ତ୍ତବ୍ୟକୁ ହେଳା କରନ୍ତି, ଆମେ ଜାଣୁ ସେମାନେ ଜୀବନରେ କେବେ ହେଲେ ସକ୍ସେସ ହେଇପାରନ୍ତିନି। ଅନେକ ସମୟ ବିଫଳତାର ସେମାନେ ହେଇଥାନ୍ତି, ବିଫଳତାର ସମ୍ମୁଖୀନ ହେଇଥାନ୍ତି। କିନ୍ତୁ ଯୋଉମାନେ ଜୀବନରେ ଅଧିକ ପ୍ରାର୍ଥନା କରିଛନ୍ତି ଆଉ ସେମାନେ ସଫଳତା ପାଇଛନ୍ତି। ତେଣୁ ଏଠି ଆମେ ଦେଖୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଆଉ ଏଇ ଦୃଷ୍ଟାନ୍ତ ଦଉଛନ୍ତି, ଆଉ ସିଏ ଗୋଟେ ସୁନ୍ଦର ଭାବ ଯଦି ଅଂଶକୁ ଆମେ ପଢିବା, ଆଉ ସେଠି ଆମେ 1 ପଦରୁ 8 ପଦ ମଧ୍ୟରେ ସେ ଗୋଟେ ବିଷୟକୁ କହୁଛନ୍ତି ଜଣେ ବିଧବାର ବିଷୟରେ, ଯିଏକି ନ୍ୟାୟ ପାଇଁ ବାରମ୍ବାର ଜଣେ ବିଚାରକର୍ତ୍ତାଙ୍କ ନିକଟକୁ ଆସୁଥିଲା। ଆଉ ସେ ବାରମ୍ବାର ଆସିବା ଯୋଗୁ, ବାରମ୍ବାର ଗୁହାରି କରିବା ଯୋଗୁ, ଆଉ ସେ ବିଚାରକର୍ତ୍ତା ଆଉ ଅତ୍ୟନ୍ତ ମାନେ ସିଏ ଏଇ ପ୍ରକାର, ଆରେ ଏ ବିଧବାଟା କାହିଁ ମତେ ବାରମ୍ବାର ହଇରାଣ କରୁଛି, ତାହେଲେ ମୁଁ ତାର କଥାକୁ ବୁଝିବି, ମୁଁ ତାକୁ ନ୍ୟାୟ ପ୍ରଦାନ କରିବି ବୋଲିକି ଆଉ ଏଇ ସାର ଅଂଶରେ ଆମେ ପଢୁଛୁ। ତ ସେଥିପାଇଁ ଯେତେବେଳେ ଆମେ ସୃଷ୍ଟିକର୍ତ୍ତା ଅନାଦି ଅନନ୍ତ ପରମେଶ୍ୱରଙ୍କ ନିକଟରେ ଆମେ ଯେ ତାଙ୍କର ସନ୍ତାନ ହୋଇ ଯେତେବେଳେ ଆମେ ପ୍ରାର୍ଥନା କରୁ, କଣ ଆମର ପ୍ରଭୁ କଣ ଖାଲି ଦୃଷ୍ଟାନ୍ତ ଦେଇଥିବା ପ୍ରଭୁ ନା ସତରେ ପ୍ରକୃତରେ ଆମର ପ୍ରଭୁ ପ୍ରାର୍ଥନା ଶ୍ରବଣକାରୀ ପ୍ରଭୁ ଅଟନ୍ତି? ଆମେ କିପରି ଭାବରେ ଏହାକୁ ବିଚାର କରିବା ଯେ ଆମେ ପ୍ରାର୍ଥନାରେ ପ୍ରଭୁ ଯୀଶୁ ଦୃଷ୍ଟାନ୍ତ ଦେଲେ ଯେ ପ୍ରାର୍ଥନା କରିବା କର୍ତ୍ତବ୍ୟ, ଆମମାନଙ୍କର କର୍ତ୍ତବ୍ୟ କଣ ସତରେ କଣ ପ୍ରଭୁ ଆମର ପ୍ରାର୍ଥନାକୁ ଶୁଣୁଛନ୍ତି କି ନାହିଁ, ତାହା ମଧ୍ୟ ସାଧନା କରିବା ମଧ୍ୟ। ଯେତେବେଳେ ଆମେ ବାଇବଲକୁ ଦେଖୁ, ବାଇବଲ ଆରମ୍ଭରୁ ଆମେ ଦେଖୁ ପ୍ରାର୍ଥନା ବିଷୟ। ଆମେ ଗୋଟେ ଅଂଶ ମଧ୍ୟକୁ ଯିବା। ଆଉ ଯେତେବେଳେ ଆମେ ଦେଖୁ ଆଉ ପ୍ରଭୁଙ୍କର ବାକ୍ୟର ଆଦି ପୁସ୍ତକର 4 ଅଧ୍ୟାୟର 26 ପଦ ଯେତେବେଳେ ଆମେ ପଢିବା, ଆଉ 26 ପଦରେ ଆଉ ପ୍ରାର୍ଥନା ଗୋଟେ ବିଶେଷ ଗୋଟେ ଅଂଶରେ ଆମେ ଯେତେବେଳେ ଦେଖୁ, ଆଉ ଲୋକମାନେ ସେଇଠି ଏଇ ପ୍ରକାର ଭାବରେ ଲେଖା ହଉଛି ଯେ ପ୍ରାର୍ଥନା କୋଉମାନେ କରିବା ଦରକାର, ପ୍ରାର୍ଥନା କରିବା କର୍ତ୍ତବ୍ୟ। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ପ୍ରାର୍ଥନା କୋଉମାନେ କରିପାରିବେ, କଣ ଖାଲି ଏଇ ଜଣେ ଦି ଜଣ ବିଶ୍ୱାସୀ ମଣ୍ଡଳୀର ନେତାମାନେ କରିପାରିବେ ଖାଲି, କିମ୍ବା ଏଲ୍ଡର୍ସ ମାନେ କେବଳ ଖାଲି କରିବେ, କି ଅନ୍ୟ କେହି କରିବେ ନାହିଁ, କି ଅନ୍ୟ କୌଣସି ଲୋକ କରିବେ, ଏ ପ୍ରକାର କଣ ଅଛି ବାକ୍ୟରେ? ଆଉ ଯେତେବେଳେ ଆମେ ବାକ୍ୟ ଦେଖୁ, ଆଉ ସେଠି ଆମେ ଏଇ ପ୍ରକାର ପଢୁ, ଆଦି ପୁସ୍ତକ ତା 4 ଅଧ୍ୟାୟର ଆଉ 26 ପଦରେ ଆମେ ପଢୁ, ସେଥର ମଧ୍ୟ ଏକ ପୁତ୍ର ଜନ୍ମିଲା, ଆଉ ସେ ତାହାର ନାମ ଇନୋସ ଦେଲା। ଏଇ ସମୟରେ ମନୁଷ୍ୟମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବାକୁ ଲାଗିଲେ। କେତେ ସୁନ୍ଦର ବାକ୍ୟ। ସୃଷ୍ଟିର ଆରମ୍ଭରୁ ଆମେ ଦେଖୁ ଈଶ୍ୱରଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରାର୍ଥନାର ଆବଶ୍ୟକତା। ଲୋକମାନେ ପ୍ରାର୍ଥନା କଲେ, ଯେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ, ସେମାନଙ୍କର ବିଶ୍ୱାସ, ସେମାନଙ୍କର ଭରସା ସେତେବେଳେ ଯୁଗକୁ ଯଦି ଆମେ ଟାଲି କରିବା, ଆଉ ଲେଖା ହଉଛି କଇନଙ୍କର ପରେ କଇନ ହେବଲ ଥିଲେ, ହେବଲଙ୍କର ମୃତ୍ୟୁ ପରେ ଆଉ ତାପରେ ଆମେ ଦେଖିଲୁ ପ୍ରଭୁ ତା ବଦଳରେ ଗୋଟେ ସନ୍ତାନ ଦଉଛନ୍ତି ସେଥର ବଂଶ ପରେ ଆମେ ଦେଖୁଛୁ ପ୍ରଭୁ ତାଙ୍କ କୋଳରେ ଗୋଟେ ପୁତ୍ର ଦଉଛନ୍ତି। ଆଉ ଯେତେବେଳେ ସେ ପୁତ୍ରଟିକୁ ଜନ୍ମ କରୁଛନ୍ତି, ଆଉ ସେଠି ଲେଖା ହଉଛି ସେ ତାର ନାମ ଇନୋସ ଦେଲା। ଅର୍ଥାତ୍ ଲେଖା ହଉଛି ଏଇ ସମୟରେ ମନୁଷ୍ୟମାନେ ସଦାପ୍ରଭୁଙ୍କର ନାମରେ ପ୍ରାର୍ଥନା କରିବାକୁ ଲାଗିଲେ। ଏଇ ସମୟରେ ଅର୍ଥାତ୍ ସୃଷ୍ଟିର ଆରମ୍ଭରୁ ଆମେ ଦେଖୁ ପ୍ରାର୍ଥନାର ଆବଶ୍ୟକତା। ସୃଷ୍ଟି ଆରମ୍ଭ ହେଇଛି, ପ୍ରାର୍ଥନା ହିଁ ସେଠି ଆରମ୍ଭ ହେଇଛି। ଏଠି ଆମେ ଦେଖୁଛୁ ସେଇ ସମୟରେ ଯୋଉ କଷ୍ଟ ଭିତରେ ଲୋକମାନେ ଥିଲେ, ଇନୋସଙ୍କ ସମୟରେ ଯୋଉ କଷ୍ଟ, ଯୋଉ ବାତାବରଣ ଆଜି ଯେମିତି ଥିଲା, ସେ ସମୟରେ ମଧ୍ୟ ସେଇ ପ୍ରକାର ବାତାବରଣ ଥିଲା। ଆଜି ଯେମିତି ଆମେ ବିଭିନ୍ନ ପ୍ରକାର କଷ୍ଟ, ଦୁଃଖ, ସମସ୍ୟା, ତାଡ଼ନା ଦେଇ ଯାଉଛୁ, ସେ ସମୟରେ ମଧ୍ୟ ସେ ସୃଷ୍ଟି ଆରମ୍ଭରେ ମଧ୍ୟ ସେଇ ପ୍ରକାର ବିଶୃଙ୍ଖଳା ଥିଲା, କଷ୍ଟ ଥିଲା, ଦୁଃଖ ଥିଲା। କାରଣ ମନୁଷ୍ୟ ପାପ କରିବା ପରେ ସମସ୍ତ ବିଷୟର ମନୁଷ୍ୟ ଜୀବନ ଓଲଟ ପାଲଟ ହେଇଗଲା। ମନୁଷ୍ୟ ଦୁଃଖରେ ଜୀବନ କାଟିବାକୁ ଲାଗିଲା, ଆଉ ବିଭିନ୍ନ ପ୍ରକାର ପରିସ୍ଥିତି ଗଲା, ତାର ଭିତରେ କ୍ରୋଧ, କାମ, ଲୋଭ, ବିଭିନ୍ନ ପ୍ରକାର ବିଷୟ ଆସିଲା। ଆଉ ସେ ସମୟ ଭିତରେ ତ ଆମେ ଦେଖୁ ମନୁଷ୍ୟମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ। ଇଂଲିଶ ଆମେ ଯେତେବେଳେ ଲେଖୁଛୁ ସଦାପ୍ରଭୁଙ୍କ ନାମ କହିଲେ କୋଉ ନାମରେ ଆମେମାନେ ପ୍ରାର୍ଥନା, ଆମେ ତ ପିତା ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛେ, ତାହେଲେ କୋଉ ନାମ ନେଇକି ଆମେ ପ୍ରାର୍ଥନା କରିବା ଦରକାର ଯୋଉ ନାମ ସେ ଶୁଣିବେ ଆଉ ଉତ୍ତର ଦେବେ? ଏଠି ଆମେ ଦେଖୁଛୁ ସଦାପ୍ରଭୁଙ୍କ ନାମରେ, ଅର୍ଥାତ୍ ଓଲ୍ଡ ଟେଷ୍ଟାମେଣ୍ଟ ଦ ଲର୍ଡ ଗଡ। ସେଠି ଆମେ ଦେଖୁ ସେମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ, ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ। ଆଉ ଯେତେବେଳେ ଆମେ ଦେଖୁ ଏଇ ପ୍ରାର୍ଥନାର ଆବଶ୍ୟକତା, ଯଦି ଆମେ ବିଭିନ୍ନ ବିଷୟରେ ଆମେ ଦେଖିବା, ଆଦି ପୁସ୍ତକକୁ ନେଇକି ସବୁ ଭାଗରେ ଆମେ ଦେଖୁଛୁ ପ୍ରାର୍ଥନାର ଆବଶ୍ୟକତା ରହିଛି। ସବୁ ପେଜ ଗୁଡ଼ିକରେ ପ୍ରାର୍ଥନା ବିଷୟ ଗୁଡ଼ିକ ରହିଛି, ସବୁ ସଙ୍କଟ ଆମେ ଦେଖୁଛୁ।
ତାହେଲେ ସଦାପ୍ରଭୁଙ୍କ ନାମରେ ସେମାନେ ପ୍ରାର୍ଥନା କଲେ।
ସବୁ ଯଦି ଆମେ ଆଲୋଚନା କରୁ ତ ବହୁତ ସମୟ ଲାଗିଯିବ।
ଏଠି ଆମେ ଦେଖୁଛୁ ସଦାପ୍ରଭୁଙ୍କର ଯିରିମିୟ କହୁଛନ୍ତି 29 ଅଧ୍ୟାୟ ଯେତେବେଳେ ପଢୁଛୁ 33 ଅଧ୍ୟାୟ 3 2 ପଦରେ ସେଠି ସେ ଲେଖା ହଉଛି, ତୁମେ ଆମ୍ଭ ନିକଟରେ ପ୍ରାର୍ଥନା କର, ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ଉତ୍ତର ଦେବା।
କିନ୍ତୁ ଏଠି ଆମେ ଦେଖୁ ଯେ ଲୋକମାନେ ପ୍ରାର୍ଥନା କରିବାକୁ ଆରମ୍ଭ କଲେ। ଆଉ କଣ ପାଇଁ ଆରମ୍ଭ କଲେ ନା ଆମର ଜୀବନ ଅନେକ ପ୍ରକାର ବିଷୟରେ ଆମେ ପ୍ରଶ୍ନ ଆସିବ ଯେ ଆମେ ପ୍ରାର୍ଥନା କାହିଁ କରିବା, କଣ କରିବା, ଆମେ ବୁଝିପାରୁନୁ, ସମୟ, ବିଭିନ୍ନ ପ୍ରକାର ପରିସ୍ଥିତି, ବିଭିନ୍ନ ପ୍ରକାର ବିଷୟ ଆମେ ଆସୁ, ତ ପ୍ରାର୍ଥନାର ଆବଶ୍ୟକତା ଯେତେବେଳେ ଆମେ ଦେଖୁ, ପ୍ରଭୁଙ୍କ ବାକ୍ୟ ହିଁ ଆମକୁ ଶିକ୍ଷା ଦିଏ।
ତାହେଲେ ଉତ୍ତରଦାତା କିଏ? ସଦାପ୍ରଭୁ ପରମେଶ୍ୱର। ଆମେ ମନୁଷ୍ୟମାନେ ପ୍ରାର୍ଥନା କଲେ, ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ, କିଏ ଉତ୍ତର ଦେଲେ?
କାରଣ ସଦାପ୍ରଭୁ ପରମେଶ୍ୱର ପ୍ରତିଜ୍ଞା କଲେ।
ସେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ, ଆଉ ସଦାପ୍ରଭୁ ସେମାନଙ୍କୁ ଉତ୍ତର ଦେଲେ।
ଯିରିମିୟ ତାର 33 3 ପଦରେ ଆମେ ଯେତେବେଳେ ପଢୁ, ଆଉ ସେ ଅତି ସୁନ୍ଦର ଭାବରେ ଲେଖା ହଉଛି ଯିରିମିୟ 33। ଆଉ ଯେତେବେଳେ ଆମେ ଦେଖୁ, ଆଉ ଯିରିମିୟ ମଧ୍ୟ ସେଇ ପ୍ରକାର ଗୋଟେ ଚିନ୍ତାକୁ ଧାରାକୁ ଆମର ଭିତରେ ଆମେ ଯେତେବେଳେ ଦେଖୁ ବାକ୍ୟରେ ବିଭିନ୍ନ ଜାଗା, ଯିରିମିୟ ଖାଲି ଗୋଟିଏ ଅଧ୍ୟାୟ ନାହିଁ, ବିଭିନ୍ନ ସ୍ଥାନରେ ସେ ପ୍ରାର୍ଥନା ବିଷୟ ମଧ୍ୟ ଲେଖିଛନ୍ତି।
ଆଉ 33 ଅଧ୍ୟାୟ 2 ପଦ ଆମେ ଦେଖୁ, ଆଉ ସେଠି ଲେଖା ହଉଛି ଯିରିମିୟ ତାର 33ରେ ଲେଖା ହଉଛି, ସେ ପ୍ରଭୁଙ୍କର 2 ପଦ ଆମେ ପଢୁ, 3 ପଦରେ ଯଦି ଆପଣ 3 ପଦ ଆମେ ଦେଖିବା, ସଦାପ୍ରଭୁ ତାହାଙ୍କ ନାମ 3 ପଦରେ, ତୁମେ ଆମ ନିକଟରେ ପ୍ରାର୍ଥନା କର, ଆମ୍ଭେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ ଦୁଷ୍କର ବିଷୟମାନ ତୁମକୁ ଜଣାଇବା। ପ୍ରିୟ ବିଶ୍ୱାସୀ ଭାଇ ଭଉଣୀ ମାନେ, ଆମେ ପ୍ରାର୍ଥନା କରୁଛୁ, କଣ ପାଇଁ ପ୍ରାର୍ଥନା କରୁଛୁ? ପ୍ରଭୁ କହୁଛନ୍ତି ତାଙ୍କ ବାକ୍ୟରେ ଯିରିମିୟଙ୍କ ଦ୍ଵାରା ଯେ ତୁମେ ଆମ ନିକଟରେ ପ୍ରାର୍ଥନା କଲେ ଆମେ ତୁମର ପ୍ରାର୍ଥନାର ଉତ୍ତର ଦେବା। ନମ୍ବର 1, ଆମେ ଉତ୍ତର ଦେବାର ପରମେଶ୍ୱର। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ, ତୁମର ଅଜ୍ଞାତ ବିଷୟ ଯାହା ଅଛି ତାହା ଆମେ ତୁମକୁ, ଯାହା ତୁମେ ଜାଣିନାହ, ଯାହା ତୁମେ ଦେଖୁନାହ, ଯାହା ତୁମେ ଶୁଣିପାରୁନ, ଏପରି ଅଜ୍ଞାତ ବିଷୟ ଯାହା ତୁମଠାରେ ଅଛି ତାହା ଆମେ ତୁମକୁ ଜଣେଇବା। ଆଉ ଲେଖା ଦୁଷ୍କର ବିଷୟ ମାନେ ତୁମ ଯାହା ଦୁଷ୍କର ବିଷୟ ମାନେ ଯାହା ଚିନ୍ତା ଆମେ କରିନୁ, ଏ ପ୍ରକାର ବିଷୟ ପ୍ରଭୁ ଆମକୁ ପ୍ରଦାନ କରିବା ପାଇଁ ପ୍ରାର୍ଥନାର ସେ ଆମକୁ ଅନୁରୋଧ ଦେଇଛି। ପ୍ରାର୍ଥନା କରିବା ପାଇଁ ସେ ଆମକୁ ଅନୁମତି, ତୁମେ ପ୍ରାର୍ଥନା କର, ଆମ୍ଭ ନିକଟରେ ପ୍ରାର୍ଥନା କର, ଆଉ କାହା ନିକଟରେ ନୁହେଁ, ଆମ୍ଭ ନିକଟରେ ପ୍ରାର୍ଥନା କର। ଆଉ ଯେହେତୁ ଜଗତକୁ ଆମେ ଦେଖିବା, ଗୋଷ୍ଠୀୟ ଲୋକମାନେ ସେମାନେ ଯାହାର ଆଖି ନାହିଁ, ଚକ୍ଷୁ ହାତ ନାହିଁ, କର୍ଣ୍ଣ ନାହିଁ, ପାଟି ନାହିଁ, ତା ପାଖରେ ସେମାନେ ନିବେଦନ କରୁଛନ୍ତି। କିନ୍ତୁ ଆଜି ଆମେ ଏପରି ଜଣେ ପରମେଶ୍ୱରଙ୍କ ନିକଟ, ଯିଏକି ସ୍ୱୟମ୍ଭୁ, ଯିଏକି ସୃଷ୍ଟିକର୍ତ୍ତା, ଯିଏକି ଅନାଦି ଅନନ୍ତ ପରମେଶ୍ୱର, ଯିଏକି ସବୁକୁ ସୃଷ୍ଟି କରିଛନ୍ତି, ସେ ସୃଷ୍ଟିକର୍ତ୍ତା ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ତୁମେ ପ୍ରାର୍ଥନା କର। ଖାଲି ସେତିକି ନୁହେଁ, ଆଉ ଗୋଟେ ବାକ୍ୟ ଯଦି ଦେଖିବା ଯିରିମିୟରେ ମଧ୍ୟ ଏଇ ବାକ୍ୟ 29 ଅଧ୍ୟାୟରେ ଯିରିମିୟ ଲେଖୁଛନ୍ତି, ଆଉ 29 ଅଧ୍ୟାୟର ତାର ଦେଖିବା 29 ଅଧ୍ୟାୟର 12 ପଦ ଲେଖା ହଉଛି, ଯିରିମିୟ ତାର 29 ଅଧ୍ୟାୟର 12 ପଦରେ ଲେଖା ହଉଛି, ସଦାପ୍ରଭୁ କହନ୍ତି, ତୁମମାନଙ୍କ ପକ୍ଷରେ ଆମ୍ଭେ ଯେ ଯେ ସକଳ ସଂକଳ୍ପ କରିଅଛୁ ତାହା ଆମ୍ଭେ ଜାଣୁ, ତୁମମାନଙ୍କୁ ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେ ସବୁ ଅମଙ୍ଗଳର ନୁହେଁ ମଙ୍ଗଳ ସଂକଳ୍ପ ଅଟେ। ଆଉ 12 ପଦ ଆମେ ପଢୁଛୁ, ପୁଣି ତୁମେମାନେ ଆମ୍ଭକୁ ଆହ୍ୱାନ କରିବ ଓ ଯାଇ ଆମ୍ଭ ନିକଟରେ ପ୍ରାର୍ଥନା କରିବ, ତହିଁରେ ଆମ୍ଭେ ତୁମ କଥାରେ ମନୋଯୋଗ କରିବା। କେତେ ସୁନ୍ଦର କଥା ପ୍ରଭୁ ପ୍ରତିଜ୍ଞା ଦଉଛନ୍ତି ଯେ ତୁମେ ଆମ ନିକଟରେ ପ୍ରାର୍ଥନା କଲିଲେ ଆମେ ତୁମକୁ କଣ କରିବା ନା ତୁମର ପ୍ରାର୍ଥନାରେ ମନୋଯୋଗ କରିବା। ଅର୍ଥାତ୍ ଆମେ ଯେଉଁ ପରମେଶ୍ୱର ନିକଟରେ ପ୍ରାର୍ଥନା କରୁଛୁ, ଯାହାଙ୍କ ନାମରେ ପ୍ରାର୍ଥନା କରୁଛୁ, ବିଶ୍ୱାସରେ ଯାହା ନିକଟକୁ ଆସିଅଛୁ, ତାହା ଆମେ ଜାଣିବା ଦରକାର ଯେ ସେ ପରମେଶ୍ୱର ହଉଛି ମନୋଯୋଗୀ ପରମେଶ୍ୱର। ସେ ଆମ ବିଷୟରେ ମନୋଯୋଗ କରନ୍ତି, ତାଙ୍କର ସନ୍ତାନ ମାନଙ୍କ ବିଷୟରେ ମନୋଯୋଗ କରନ୍ତି। ଆଉ ପ୍ରଭୁଙ୍କ ନିକଟକୁ ଅନେକ ସମୟରେ ତାଙ୍କ ସନ୍ତାନ ମାନେ ଆସିଛନ୍ତି, ଯେଉଁମାନଙ୍କର ମନୋଯୋଗର କଥା ସିଏ ଶୁଣିଛନ୍ତି। ହୁଏତ ସମୟ ନାହିଁ, ହୁଏତ ଅଳ୍ପ ସମୟ ଭିତରେ ଆମେ ସାରିବା, କିନ୍ତୁ ଆମେ ଯେତେବେଳେ ଦେଖୁ ପ୍ରଭୁ ପ୍ରାର୍ଥନା ଶୁଣିବା ମନୋଯୋଗ ମାନେ ଏ ପ୍ରକାର ଯଦି ଆମେ ଦେଖିବା ପ୍ରଭୁଙ୍କର ବାକ୍ୟରେ ଅନେକ ହୁଏତ ଜାଗାରେ ଅଛି, କିନ୍ତୁ ଗୋଟିଏ ବାକ୍ୟ ଯଦି ଆମେ ଦେଖିବା, ଯଦି ଆମେ ଚିନ୍ତା କରିବା, ଆଉ ଇସାକଙ୍କର ବିଷୟରେ, ଇସାକ ଅବ୍ରାହମଙ୍କର ସନ୍ତାନ, ଅବ୍ରାହମଙ୍କ ଠାରୁ ପ୍ରତିଜ୍ଞା ଦିଆହେଲା ଯେ ତୁମର ବଂଶକୁ ଆମେ ତାରାଗଣ ତୁଲ୍ୟ କରିବା, ତୁମେ ତାରାକୁ ଯେପରି ଗଣି ନ ପାର ସେହିପରି ଆମେ ତୁମର ବଂଶ କରିବା। କିନ୍ତୁ ଯେତେବେଳେ ଇସାକ ଜନ୍ମ ହେଲେ, ଅନେକ ଦିନ ପର୍ଯ୍ୟନ୍ତ ଲେଖା ହଉଛି ତାଙ୍କର ସ୍ତ୍ରୀ ବନ୍ଧ୍ୟା ଥିଲେ, ସନ୍ତାନ କିଛି ନାହିଁ। ତାହେଲେ କେମିତି ତାରାଗଣ ସଦୃଶ ହେବେ? ଆଉ ଯେତେବେଳେ ଆମେ ଦେଖୁଛୁ ପ୍ରଭୁଙ୍କର ବାକ୍ୟରେ ପଢୁ ଯାତ୍ରା ପୁସ୍ତକ, ଆଦି ପୁସ୍ତକ ତାର 25 ଅଧ୍ୟାୟ 21 ପଦ ଲେଖା ହଉଛି ଇସାକ ତାଙ୍କର ସ୍ତ୍ରୀଙ୍କ ନିମନ୍ତେ ପ୍ରାର୍ଥନା କଲେ। ଆଉ ଏଠି ଆମେ ଦେଖୁଛୁ ତାଙ୍କର ସ୍ତ୍ରୀ ଗର୍ଭ ଧାରଣର କ୍ଷମତା ପାଇଲେ। ପ୍ରାର୍ଥନାର ଶକ୍ତି, ପ୍ରାର୍ଥନାର କାର୍ଯ୍ୟ ଦେଖୁ, ସେ ପ୍ରାର୍ଥନା କରନ୍ତେ ଯୋଉ ସ୍ତ୍ରୀ ଗର୍ଭ ଧାରଣ କରିପାରୁନଥିଲା, ଏଠି ଆମେ ଦେଖୁଛେ ପ୍ରାର୍ଥନା କରନ୍ତେ ତାଙ୍କର ସ୍ତ୍ରୀ ଗର୍ଭ ଧାରଣ କରିବା ଶକ୍ତି ପାଇଲେ। ସଦାପ୍ରଭୁ ପରମେଶ୍ୱର ତାଙ୍କର କଥାର ଶୁଦ୍ଧି ନେଲେ, ଜାଣିଲେ। ତାହେଲେ ଆମେ ଦେଖୁ ପ୍ରାର୍ଥନାର ଶକ୍ତି ଅଛି କି ନାହିଁ? ହଁ, ନିଶ୍ଚୟ ଅଛି ଶକ୍ତି। ପ୍ରାର୍ଥନାରେ ଆମର ପରମେଶ୍ୱର ମନୋଯୋଗୀ ପରମେଶ୍ୱର। ଆଉ ଯେତେବେଳେ ଆମେ ଦେଖୁ ଇସାକ ଆପଣା ସ୍ତ୍ରୀ ରିବିକା ନିମନ୍ତେ ପ୍ରାର୍ଥନା କଲେ, ଲେଖାଯାଏ ରିବିକା ଗର୍ଭ ଧାରଣ କରିବାର ଶକ୍ତି ପାଇଲେ। ତାହେଲେ ସେଇ ପ୍ରଭୁଙ୍କର, ସେଇ ପରମେଶ୍ୱରଙ୍କ ନାମ ବାକ୍ୟରେ ଆମେ ଦେଖୁ ଅନେକ ଜାଗାରେ ପ୍ରାର୍ଥନା ବିଷୟରେ କୁହାହେଇଛି।
ତେଣୁ ଆଜି ତ ଆମେ ପ୍ରାର୍ଥନା କରିବାକୁ ଆସୁଛୁ। ଆଉ ଯିଶାଇୟ ପୁସ୍ତକ ଯଦି ଆମେ ଦେଖିବା, ଆଉ ଯିଶାଇୟ ପୁସ୍ତକର ଆମେ ଗୋଟିଏ ବାକ୍ୟ ଅଂଶ ଯେତେବେଳେ ଦେଖିବା, ଯିଶାଇୟ ପୁସ୍ତକର ତାର ଭବିଷ୍ୟତ ବାକ୍ୟ 56 ଅଧ୍ୟାୟର, ସରି କ୍ଷମା କରିବେ, ଯିଶାଇୟ ତାର 55ର 6 ପଦ ଲେଖା ହଉଛି, 55 6 ପଦ, ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି ସେ ପର୍ଯ୍ୟନ୍ତ ତୁମେ ତାହାଙ୍କର ଅନ୍ୱେଷଣ କର, ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି ସେ ପର୍ଯ୍ୟନ୍ତ ତାହାଙ୍କ ଠାରେ ପ୍ରାର୍ଥନା କର। ତାହେଲେ ପ୍ରଭୁ ଆମେ ପ୍ରାର୍ଥନା କରିବା, କୋଉ ପର୍ଯ୍ୟନ୍ତ ପ୍ରାର୍ଥନା କରିବା? ଆମର ପ୍ରଭୁ କେତେ ସମୟ ଦେଇଛନ୍ତି? ଏମିତି ଅଫିସ ଆମେ ଯେତେବେଳେ ଯାଉ, ବିଭିନ୍ନ ପ୍ରକାର ଅଫିସ ଭିଜିଟ କଲେ ଟାଇମ ଲେଖା ହେଇଛି, ସକାଳ 10ଟାରୁ 4ଟା ସମୟ ପର୍ଯ୍ୟନ୍ତ ଭେଟି ପାରିବେ, ତାପରେ ଆଉ ଭେଟି ପାରିବେ ନାହିଁ। କି ଆମର ପ୍ରଭୁ କଣ ସେମିତି ଟାଇମ ଦେଇଛନ୍ତି କି? ନାଇଁ, ତୁମେ ଏଇ ସମୟରେ କେବଳ କଲେ ମୁଁ ଶୁଣିବି ନାହିଁ। ପ୍ରଭୁ ସେମିତି ଦେଇନାହାନ୍ତି, ନାଇଁ କି? ଆମର ପ୍ରଭୁ କହୁଛନ୍ତି 24 ଆୱାର, ତୁମେ ଯେତେବେଳେ ପ୍ରାର୍ଥନା କରିବ ସେ ପରେ ସେତେବେଳେ ମାନେ ମୋର କର୍ଣ୍ଣ ତୁମ ପାଖରେ ଅଛି। ତାର ଅର୍ଥ ହଉଛି ଆମେ କେତେବେଳେ ପ୍ରାର୍ଥନା କରିବା, ଆମର ପିତା ପରମେଶ୍ୱର ଚାହିଁ ରହିଛନ୍ତି ଯେ ମୋର ସନ୍ତାନ ମାନେ କେତେବେଳେ ପ୍ରାର୍ଥନା କରିବେ, ମୋର ପିଲାମାନେ କେତେବେଳେ ପ୍ରାର୍ଥନା କରିବେ, ନାଇଁ କି? ତ ଏଠି ଆମେ ଦେଖୁ ଯେତେବେଳେ ସେ କହୁଛନ୍ତି ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି ସେ ପର୍ଯ୍ୟନ୍ତ ଆମେ ପ୍ରାର୍ଥନା କରିବା। ତେଣୁ ଆମର ପ୍ରଭୁ ନିକଟବର୍ତ୍ତୀ ପରମେଶ୍ୱର, ମନୋଯୋଗୀ ପରମେଶ୍ୱର, ନିକଟବର୍ତ୍ତୀ ପରମେଶ୍ୱର। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି ସେ ପର୍ଯ୍ୟନ୍ତ ଆମେ କଣ କରିବା ଦରକାର? ପ୍ରାର୍ଥନା କରିବା ଦରକାର। ତେଣୁ ପ୍ରାର୍ଥନା ଆମେ ଦେଖୁ ଲୂକଲିଖିତ ସୁସମାଚାର, ସେ ବିଧବାଟି ପ୍ରାର୍ଥନା କଲେ, ଆଉ ସେ ପ୍ରାର୍ଥନା କରିବାର କର୍ତ୍ତବ୍ୟ ବିଷୟ ଆମେ ଯେତେବେଳେ ଦେଖୁ, ଆଉ ସେ ନ୍ୟାୟକର୍ତ୍ତାଙ୍କ ନିକଟରେ ଆଉ ସେ ଗଲେ, ବିନତି ବାରମ୍ବାର କଲେ, ବାରମ୍ବାର ବାରମ୍ବାର, ଆଉ ତାଙ୍କର କଥାକୁ ସେ ଶୁଣିଲେ। କିନ୍ତୁ ଆମମାନେ ଯଦି ପ୍ରାର୍ଥନା କରିବାକୁ ଆସୁଛୁ, ବାରମ୍ବାର ଆସିବା। 20 ଅଧ୍ୟାୟର 47 ପଦରେ ଆମେ ଯେତେବେଳେ ପଢୁ, ଲେଖା ହଉଛି ଶାସ୍ତ୍ରୀ ମାନଙ୍କ ଠାରୁ ସାବଧାନ ରହିବା ନିମନ୍ତେ ପ୍ରଭୁ କହୁଛନ୍ତି। ଆଉ ସେଠି ଆମେ ଦେଖୁଛୁ 47 ପଦ ଲେଖା ହଉଛି କଣ ନା ଛଳନା କରି ଦୀର୍ଘ ପ୍ରାର୍ଥନା କରନ୍ତି। ଆମେ ଛଳନା କରି ଦୀର୍ଘ ପ୍ରାର୍ଥନା କଲେ ସେ ପ୍ରଭୁ ସେଟା ଶୁଣିବେ। ଅନେକ ସମୟ ଲୋକ ଛଳନା କରନ୍ତି, ଲୋକ ଦେଖିକି ଲୋକ ଦେଖାଣିଆ କରି ପ୍ରାର୍ଥନା ନାହିଁ, ଆମେ ସେ ପ୍ରକାର ପ୍ରାର୍ଥନା ନାହିଁ। କିନ୍ତୁ ଆମର ପ୍ରାର୍ଥନା କି ପ୍ରକାର? ହୃଦୟର ସହିତ, ମନର ସହିତ, ଆବେଗ ସହିତ ହୃଦୟଗ୍ରସ୍ତ ହୋଇ ଆମ ପ୍ରାର୍ଥନା କରିବା ଦରକାର।
ପ୍ରଭୁ କହୁଛନ୍ତି, ଯଦି ଆମେ ମାଥିଉ ତାର 9 ଅଧ୍ୟାୟ
ତେଣୁ ଆମର ବୋଝ ପ୍ରଭୁ କଣ ଦେଇଛନ୍ତି? ଆଜି ତ ଆମେ ଆସେମ୍ବଲି ମିଟିଂରେ ଆସୁଛୁ, ଆମେ ଜାଣୁ ଆମମାନଙ୍କର ମଣ୍ଡଳୀ ଗୁଡ଼ିକ ବହୁତ ଦୁର୍ବଳ, ଆମର ମଣ୍ଡଳୀରେ ପ୍ରାର୍ଥନା କରିବା ପାଇଁ ବହୁତ ଲୋକ ସଂଖ୍ୟା ବହୁତ କମି, ଆମର ମଣ୍ଡଳୀରେ ଲୋକମାନଙ୍କର ମଧ୍ୟ କମି।
ଆଉ 36, 37, 38 ପଦ ଦେଖିବା, ସେ ସ୍ଥାନ ଲେଖା ଅଛି, ଆଉ ଲୋକ ସମୂହକୁ ଦେଖି ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହେଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନଭିନ୍ନ ଥିଲେ।
ତଥାପି ଆମେ କଣ କରିବା? ଆମେ କଣ ନିରାଶ ହେବା କି? ଆମେ କଣ ହତାଶ ନାହିଁ, ମାତ୍ର ଆମେ ପ୍ରାର୍ଥନାରେ ପ୍ରବୃତ୍ତ ରହିବା।
ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀମାନେ ଅଳ୍ପ।
କଣ ନା ପ୍ରଭୁ ଦେଇଥିବା ବିଷୟ ଗୁଡ଼ିକୁ ଆମେ ଚିନ୍ତା କରି ଯେତେବେଳେ ଆମେ ଦେଖୁ, ଦେଖୁ ପ୍ରଭୁ ଯୀଶୁ ଆମକୁ ଯୋଉ ଧାରଣା ଦେଇଛନ୍ତି ପ୍ରାର୍ଥନା ବିଷୟରେ, ଆଉ ଯେତେବେଳେ ଆମେ ମାଥିଉ ଲିଖିତ ସୁସମାଚାରକୁ ଆମେ ପଢିବା, ମାଥିଉ ଲିଖିତ ସୁସମାଚାର ତାର 9 ଅଧ୍ୟାୟର ଆଉ 36 37 ପଦରେ ପ୍ରଭୁ ଯେତେବେଳେ ଆମକୁ ଶିକ୍ଷା ଦଉଛନ୍ତି, ପ୍ରଭୁ କହୁଛନ୍ତି କଣ?
ଏଣୁ ଆପଣା ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀମାନଙ୍କୁ ପଠାଇଦେବା ନିମନ୍ତେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ପ୍ରାର୍ଥନା କରିବା। ଆଜି ଶସ୍ୟ କ୍ଷେତ୍ର ପଡ଼ିଅଛି, ଆଜି କଟାଳିମାନେ ଅତି ଅଳ୍ପ।
ଆଉ ସେ 36 ପଦରେ ଆମେ ପଢୁଛୁ, ଲୋକ ସମୂହକୁ ଦେଖି ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହେଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନ ଭିନ୍ନ ଥିଲେ।
ପ୍ରଭୁଙ୍କର ଲୋକମାନେ ଅନେକ ଅଛନ୍ତି, କିନ୍ତୁ ସୁସମାଚାର ପ୍ରଚାରକମାନେ ଅତି ଅଳ୍ପ। ତେଣୁ ଆସନ୍ତୁ ପ୍ରଭୁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ଯେପରି ପରମେଶ୍ୱର ତାଙ୍କର ଶସ୍ୟ କ୍ଷେତ୍ରକୁ ବହୁତ ମାତ୍ରାରେ ଆଉ କଟାଳିମାନଙ୍କୁ ୟାନି ସୁସମାଚାର ପ୍ରଚାରକମାନଙ୍କୁ ଉଠାନ୍ତି, ଆଉ ପୃଥିବୀର ଶେଷ ପ୍ରାନ୍ତ ପର୍ଯ୍ୟନ୍ତ ଯେପରି ସୁସମାଚାର ପ୍ରଚାର ହୁଏ।
ଆଉ 37 ପଦରେ ଆମେ ଦେଖୁ, ସେତେବେଳେ ଯୀଶୁ ଆପଣା ଶିଷ୍ୟମାନେ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀ ମାନେ ଅଳ୍ପ। ଆଉ 38 ପଦରେ ଆମେ ଶସ୍ୟ
ଆଉ ପ୍ରଭୁ ଯୀଶୁ ଯେ ପ୍ରକାର କହିଲେ, ମାଥିଉ ଲିଖିତ ସୁସମାଚାର ତାର 28 ଅଧ୍ୟାୟ ଯେତେବେଳେ ଆମେ ପଢ଼ୁ, ଆଉ ସେଇ ସ୍ଥାନକୁ ଯଦି ଆମେ ଦେଖିବା, ଆଉ ଲେଖା ହେଉଛି 16, 17, 18, 19, 20 ପଦରେ ଯଦି ଆମେ ପଢ଼ିବା, ସେଇଟା ଶେଷ ମହାନ ଆଦେଶ ପ୍ରଭୁ ଦେଇଛନ୍ତି। ତେଣୁ ସେ ମହାନ ଆଦେଶକୁ ମନେ ପକାଇ ପ୍ରାର୍ଥନା କରିବା ଦରକାର। କାରଣ ପ୍ରଭୁ କ'ଣ କହୁଛନ୍ତି ଯଦି ଆମେ ପଢ଼ିବା 16 ପଦରୁ, କିନ୍ତୁ ଏକାଦଶ ଶିଷ୍ୟ ଗାଲିଲିକି ଯାଇ ଯୀଶୁ ଯେଉଁ ପର୍ବତ ବିଷୟ ସେମାନଙ୍କୁ କହିଥିଲେ ସେଇ ପର୍ବତକୁ ଗଲେ, ଆଉ ସେମାନେ ତାହାଙ୍କୁ ଦେଖି ପ୍ରଣାମ କଲେ, ମାତ୍ର କେହି କେହି ସନ୍ଦେହ କଲେ। ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ। ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଉଅଛି ସେହି ସବୁ ପାଳନ କରିବାକୁ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ତେଣୁ ପ୍ରିୟ ବିଶ୍ୱାସୀ ବୃନ୍ଦ, ପ୍ରିୟ ଲୋକମାନେ, ପ୍ରଭୁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସହିତ ଅଛନ୍ତି, ପବିତ୍ର ଆତ୍ମା ଆମମାନଙ୍କର ସହିତ ଅଛନ୍ତି, ପରମେଶ୍ୱର ଆମମାନଙ୍କ ସହିତ। ତେଣୁ ଆସନ୍ତୁ ପ୍ରାର୍ଥନା ଦ୍ୱାରା ଆମେ ଶକ୍ତି ପ୍ରାପ୍ତ ହେବା ଆଉ ସେ ଶକ୍ତିରେ ପ୍ରଭୁଙ୍କର ସେବା କରି ଚାଲିବା। ଆଜିର ଏହି ପଠିତ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟଜନମାନେ, ଆସନ୍ତୁ ଆମମାନେ ପ୍ରାର୍ଥନାରେ ସମୟ ବିତାଇବା। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଏ ବାକ୍ୟ ଦ୍ୱାରା ପ୍ରଭୁଙ୍କ ନାମର ମହିମା ହଉ। ଆସନ୍ତୁ ଆମେ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିବା ଆଉ ପ୍ରାର୍ଥନା କରିବା ପ୍ରଭୁଙ୍କର ଇଚ୍ଛା ନିମନ୍ତେ। ପ୍ରଭୁ, ତୁମର ଶସ୍ୟ କ୍ଷେତ୍ର ଅତି ପ୍ରଚୁର, କଟାଳିମାନେ ଅତି ଅଳ୍ପ। ତେଣୁ ଆପଣ ଦୟାକରି ଆପଣଙ୍କର ଶସ୍ୟ କ୍ଷେତ୍ରକୁ ବହୁ ମାତ୍ରାରେ କଟାଳିମାନଙ୍କୁ, ସୁସମାଚାର ପ୍ରଚାରକମାନଙ୍କୁ ଉଠାନ୍ତୁ, ପଠାନ୍ତୁ, ଆଉ ଯେପରି ପ୍ରଭୁ ତୁମର ସୁସମାଚାର ପୃଥିବୀର ଶେଷ ପ୍ରାନ୍ତ ପର୍ଯ୍ୟନ୍ତ ବ୍ୟାପିଯିବ। ପ୍ରଭୁ ଆଜିର ପଠିତ ଅଂଶରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିଛନ୍ତି। ସେଥିଲାଗି ଆସନ୍ତୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା କରିବା। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଧନ୍ୟବାଦ। ପ୍ରାର୍ଥନା ବିଷୟରେ ଆଜି ଆମେ ସୁନ୍ଦର ବାକ୍ୟ ଶୁଣିଲେ। ସମୟ ଦେଇ ପ୍ରାର୍ଥନା କରିବା, ଏହା ଆମମାନଙ୍କର ଅତି କର୍ତ୍ତବ୍ୟ ହେବା ଦରକାର। ପ୍ରଭୁ ଆଜି ପଠିତ ଅଂଶରେ ବାକ୍ୟ ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ପ୍ରଭୁଙ୍କ ମହାନାମର ଧନ୍ୟବାଦ।